ହଠାତ୍ ଇସ୍ତଫା ଦେଇଦେଲେ ମୁଖ୍ୟମନ୍ତ୍ରୀ। ଭାଙ୍ଗିଗଲା ମେଣ୍ଟ, ଏକା ଲଢ଼ିବ ବିଜେପି। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା। ନିର୍ବାଚନ ପୂର୍ବରୁ ଇସ୍ତଫା ଦେଇଦେଲେ ମୁଖ୍ୟମନ୍ତ୍ରୀ। ଏବେ ପୁନର୍ବାର ହେବ ନିର୍ବାଚନ। ଠିକ୍ ସାଧାରଣ ନିର୍ବାଚନର କିଛି ଦିନ ପୂର୍ବରୁ ଏମିତି ନିଷ୍ପତ୍ତି ନେଇଗଲେ ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ଗୋଟିଏ ପରେ ଗୋଟିଏ ରାଜନୈତିକ ହଟଚମଟ ଦେଖିବାକୁ ମିଳୁଛି। ରାଜନୈତିକ ପାଣିପାଗ ଆହୁରି ଗରମ ହେବାରେ ଲାଗିଲାଣି। କେଉଁଠି ବିଜେପି ମେଣ୍ଟ ଗଢ଼ିବା ପାଇଁ ଲାଗିଛି ତ ପୁଣି କେଉଁଠି ମେଣ୍ଟ ଭାଙ୍ଗୁଛି ବିଜେପି। ଯେମିତି ଏବେ ହରିୟାଣାରେ ମେଣ୍ଟ ସରକାର ଭାଙ୍ଗିଛି ବିଜେପି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମନୋହର ଲାଲ ଖଟ୍ଟର। ରାଜ୍ୟପାଳଙ୍କୁ ଭେଟି ଦେଇଛନ୍ତି ନିଜର ଇସ୍ତଫା ପତ୍ର। ଯଦି ଦେଖିବା, ପୁରୁଣା ସହଯୋଗୀ ଜେଜେପିର ହାତ ଛାଡ଼ିଛି ବିଜେପି। ଏକା ହିଁ ହରିୟାଣାରେ ନିର୍ବାଚନ ଲଢ଼ି ସରକାର ଗଠନ କରିବାକୁ ଯାଉଛି। ଏନେଇ ସ୍ୱାଧୀନ ବିଧାୟକମାନଙ୍କର ସହଯୋଗ ରହିଛି ବିଜେପି ପାଖରେ। ଅନ୍ୟପଟେ ଯଦି ଦେଖିବା, ଲୋକସଭାକୁ ନେଇ ଗଠବନ୍ଧନ କରାଯାଉଛି ଆଞ୍ଚଳିକ ଦଳମାନଙ୍କୁ ନେଇ। ଏନେଇ ଅପରାହ୍ନରେ ବୈଠକ ହେବାକୁ ଯାଉଛି। ପର୍ଯ୍ୟବେକ୍ଷକମାନେ ପହଞ୍ଚିବା ପରେ ଆଲୋଚନା ହେବ। ସରକାରର ରୂପରେଖ କେମିତି ହେବ, ମନ୍ତ୍ରିମଣ୍ଡଳର ରୂପରେଖ କେମିତି ହେବ ଏବଂ କିଏ ମୁଖ୍ୟମନ୍ତ୍ରୀ ହେବ, ତାକୁ ନେଇ ପର୍ଯ୍ୟବେକ୍ଷକମାନେ ଆଲୋଚନା କରିବେ। ତେବେ ଏମିତି ହେବା ପଛରେ ରହିଛି ସିଟ୍ ସେୟାରିଂ। ଲୋକସଭାରେ ଆସନ ପାଇଁ ବିଜେପି ଏବଂ ଜେଜେପି ମଧ୍ୟରେ ଭାଗ ଛିଡ଼ି ପାରିନଥିଲା, ଯାହାପରେ ଜେଜେପି ଠାରୁ ଅଲଗା ହୋଇ ସରକାର ଗଢ଼ିବାକୁ ବିଜେପି ଯାଉଛି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.